ସୁବର୍ଣ୍ଣପୁର ଜିଲ୍ଲାର ତିନୋଟି ପୌର ପରିଷଦକୁ ଦଖଲ କଲା ବିଜୁ ଜନତା ଦଳ। ସୁବର୍ଣ୍ଣପୁର ଜିଲ୍ଲାର ତିନୋଟି ଯାକ ପୌର ପରିଷଦର ପୌରାଧ୍ୟକ୍ଷା ଆସନରେ ବିଜେଡି ବିଜୟୀ ହୋଇଛି। ସୁବର୍ଣ୍ଣପୁର ପୌର ପରିଷଦରେ ବିଜେଡି ପୌରାଧ୍ୟକ୍ଷା ପ୍ରାର୍ଥୀ ତାମସୀ ତମସ୍ମିତା ନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରାଜଶ୍ରୀ ଦ୍ୱିବେଦୀଙ୍କଠାରୁ 3567 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ପୌର ପରିଷଦର 15ଟି ୱାର୍ଡରୁ ବିଜେଡି 12ଟି, ବିଜେପି 2ଟି ଓ କଂଗ୍ରେସର ଗୋଟିଏ ୱାର୍ଡରେ ବିଜୟୀ ହୋଇଛି। ଠିକ୍ ସେହିପରି ତରଭା ଏନ୍ଏସିରେ ବିଜେଡି ପୌରାଧ୍ୟକ୍ଷା ପ୍ରାର୍ଥୀ ବନ୍ଦିତା ନାୟକ ବିଜେପି ପ୍ରାର୍ଥୀ ଶିବାନୀ ସେଠଙ୍କଠାରୁ 2869 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ 12ଟି ୱାର୍ଡରୁ 11ଟି ବିଜେଡି ଏବଂ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିନିକା ଏନ୍ଏସିରେ ମଧ୍ୟ ବିଜେଡି ପୌରାଧ୍ୟକ୍ଷା ପ୍ରାର୍ଥୀ ସୁଭାଷ ଚନ୍ଦ୍ର ଭୋଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଶ୍ୱାମିତ୍ର ଭୋଇଙ୍କଠାରୁ 2812 ଭୋଟରେ ବିଜୟୀ ହୋଇଛନ୍ତି। ବିନିକା ଏନ୍ଏସିର 12ଟି ୱାର୍ଡରୁ 11ଟି ବିଜେଡି ଓ ଗୋଟିଏ ୱାର୍ଡରେ ବିଜେପି ବିଜୟୀ ହୋଇଛନ୍ତି। ସୁବର୍ଣ୍ଣପୁର ସମେତ ତରଭା ଓ ବିନିକାଠାରେ ବିଜୟୀ ପ୍ରାର୍ଥୀମାନେ ବିଜୟ ଶୋଭାଯାତ୍ରା କରି ସହରବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ।